ମାଲ୍ୟବନ୍ତ ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଲକାନଗିରି ଜିଲ୍ଲାପାଳ ଯାଇଥିଲେ ଭୁବନେଶ୍ୱର ନିମନ୍ତ୍ରଣ କରିବା ପାଇଁ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କୁ ନିମନ୍ତ୍ରଣ କରିଛନ୍ତି ଉଦ୍ଘାଟନୀ ଉତ୍ସବରେ। ମାଲକାନଗିରି ଏମ୍ଏଲ୍ଏ ନରସିଂହ ମାଡ଼କାମୀ ଏବଂ ଚିତ୍ରକୁଣ୍ଡା ଏମ୍ଏଲ୍ଏ ମଙ୍ଗୁ ଖିଲୋ ଜିଲ୍ଲାପାଳ ସହିତ ଉପସ୍ଥିତ ଥିଲେ। ମାଲକାନଗିରିରେ ମାଲ୍ୟବନ୍ତ ମହୋତ୍ସବ 2024 ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ମାଲ୍ୟବନ୍ତ ମହୋତ୍ସବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ନିମନ୍ତେ ସମ୍ମତି ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଆଜି ଭୁବନେଶ୍ୱର ଗସ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ଓ ଚିତ୍ରକୁଣ୍ଡା ବିଧାୟକ ମଙ୍ଗୁ ଖିଲୋ ଉପସ୍ଥିତ ଥିଲେ। ସେହିପରି ଉପମୁଖ୍ୟମନ୍ତ୍ରୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ମହୋତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଛି। ଏଥି ନିମନ୍ତେ ବିଭାଗ ପକ୍ଷରୁ ବିଧିବଦ୍ଧ ସମ୍ମତି ନିମନ୍ତେ ଅପେକ୍ଷା କରାଯାଇଛି। ସୂଚନା ଥାଉ କି ମାଲ୍ୟବନ୍ତ ମହୋତ୍ସବ ଡିସେମ୍ବର 13ରୁ 15 ଓ ପଲ୍ଲୀଶ୍ରୀ ମେଳା ଡିସେମ୍ବର 13ରୁ 17 ପର୍ଯ୍ୟନ୍ତ ସ୍ଥାନୀୟ ଡିଏନ୍କେ ପଡ଼ିଆଠାରେ ଆୟୋଜନ କରାଯିବ। ତା ସହିତ ସେହି ସମୟରେ ଆଦିବାସୀ ପଡ଼ିଆଠାରେ କୃଷି ମେଳା ମଧ୍ୟ ଆୟୋଜନ କରାଯିବ। Bureau report, news Odia 30।